ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବ। 5 ବ୍ଲକର 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ। 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ପ୍ରଶାସନ ପକ୍ଷରୁ ପଲିଥିନ୍ ଦିଆଯାଉଛି। ଏନେଇ ପଲିଥିନ୍ ନେବାକୁ ବାଙ୍ଗିରିପୋଷି ତହସିଲ ସମ୍ମୁଖରେ ଲାଗିଛି ଲମ୍ବା ଲାଇନ୍। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସେଇ ଲମ୍ବା ଲାଇନ୍। ପଲିଥିନ୍ ନେବାକୁ ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ ଏବଂ ସମସ୍ତେ ବର୍ତ୍ତମାନ 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି, ଏଥିପାଇଁ ପଲିଥିନ୍ ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ଅଧିକ ସୂଚନା ପାଇଁ ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ବର୍ତ୍ତମାନ ଲମ୍ବା ଲାଇନ୍ ଧାଡ଼ିରେ ବର୍ତ୍ତମାନ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ତାଙ୍କ ଘର ଭାଙ୍ଗିଛି, ସେମାନେ ପଲିଥିନ୍ ନେବା ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ଯୋଉ ତାଣ୍ଡବ ରଚିଯାଇଛି କାଳବୈଶାଖୀ, ତାର ପ୍ରଭାବରେ ଲୋକେ ଏବେ ହନ୍ତସନ୍ତ ହଉଛନ୍ତି, ସର୍ବସନ୍ତ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଲୋକମାନେ ସମସ୍ତଙ୍କର ଘର ଭାଙ୍ଗିଛି, 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଆମେ ଚିତ୍ର ଦେଖାଉଥିଲେ, ଚିତ୍ର ଦେଖିପାରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଆମେ କହିବା ଆମେ ଅଛୁ ବାଙ୍ଗିରିପୋଷି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି ପଲିଥିନ ଖଣ୍ଡକ ପାଇଁ। ସମସ୍ତେ ସକାଳୁ ଆସି ଧାଡ଼ି ବାନ୍ଧି ରହିଛନ୍ତି ପଲିଥିନ ଖଣ୍ଡକ ପାଇଁ। ଲୋକଙ୍କ ଘର ଉପରେ ଚାଳ ନାହିଁ, ସେ ଚାଳ ଢାକିବା ପାଇଁ ପଲିଥିନ ପାଇଁ ସମସ୍ତେ ଆସି ଛିଡ଼ା ହେଇଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ସୁବ୍ୟବସ୍ଥା କରାଯାଉ ନାହିଁ ବୋଲି ଅଭିଯୋଗ ଆସୁଛି। ତ ସିଧାସଳଖ ଆଲୋଚନା କରିବା, କଣ କହିବା ପାଇଁ ଚାହିଁବେ, କେତେବେଳୁ ଅପେକ୍ଷା କରୁଛନ୍ତି, କଣ ଅସୁବିଧା ରହିଛି ଆପଣଙ୍କର, କଣ କହିବେ?
ଆମର ଅସୁବିଧା ହେଉଛି ଏହା ଯେ ଗତକାଲି ଆମେ ମାନେ ଆସିଥିଲେ, ଆସିକି ମାଗିଥିଲେ ତ୍ରିପାଲ। ତ୍ରିପାଲ ମାଗିବାରୁ ପ୍ରଥମେ ଆସିଲା ବଡ଼ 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 ରୋଲ ସବୁ ଆସିକି 2 ଜଣ ଲେଖା ବୋହିକି ନେଲେ। ତାପରେ ପୁଣି ଦେଖିଲା ବେଳକୁ ପଛଆଡ଼େ ଆସିଲା ବାଉଁଶ ନଳି ଭଳିଆ, ତାକୁ ସେମାନେ ଗୋଟେ ଗୋଟେ ଚାଲିଗଲେ। ତାପରେ ବହୁତ ଲୋକ ରହିଗଲେ। ମୁଁ ଗୋଟେ ହାର୍ଟର ପେସେଣ୍ଟ, କାଲି ବି ଆସିଛି, ଆଜି ବି ଆସିଛି, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ରହିକି ବି ପାଇନି। ତେବେ ବି ଆଣିଥିଲି ମୋର ସବୁ ଡକୁମେଣ୍ଟ ସେଗୁଡ଼ା ଦେଖେଇକି ଯଦି ଟିକେ ଆଡ଼ଭାନ୍ସ ପାଇଯାଇଥାନ୍ତି। କିନ୍ତୁ ସକାଳୁ 3 7ଟା ବେଳୁ ଆସିକି ମୁଁ ବର୍ତ୍ତମାନ ସୁଦ୍ଧା ରହିଛି, କଷ୍ଟ ପାଉଛି।
କଣ କଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଆପଣଙ୍କ ପାଇଁ?
ଆମର ବି କୌଣସି ବ୍ୟବସ୍ଥା କରାଯାଇନି, କୌଣସି ବ୍ୟବସ୍ଥା କରାଯାଇନି। ଏବଂ ଯାଇଥିଲେ ଇନକ୍ୱାରି କରିବା ପାଇଁ, ଯଦି ଇନକ୍ୱାରି ଯାଇକି ସେଇଠି ଯଦି ଡୋର ଟୁ ଡୋର ଦେଇ ଆସି ପାରିଥାନ୍ତେ, ତାହେଲେ ଆମେମାନେ ବହୁତ ଉପକୃତ ହୋଇଥାନ୍ତୁ। କାଲି ରାତି ସାରା ବର୍ଷାରେ ଭିଜିକି ସେରକ ରହିଛୁ, ପରଦିନ ରହିଛୁ, ଆଜି ବି ବର୍ତ୍ତମାନ ସୁଦ୍ଧା ବି ରହିଛୁ। ଘର ହାଣ୍ଡି ଚୁଲିରେ ଲାଗୁନି, ଘରେ ମୋର ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି, ହିଟର ତ ଚାଲିତେ ଦଉନାହାନ୍ତି। ଏଇ ଅବସ୍ଥାରେ ଆମ ରାନ୍ଧିବା ପାଇଁ ବି କୌଣସି ଉପାୟ ନାହିଁ। ଆଉ ବିଛଣା ପତ୍ର ସବୁ ଓଦା।
କଣ କହିବେ, କେତେ ପ୍ରଭାବିତ ହୋଇଛନ୍ତି, କଣ ରହିଛନ୍ତି ବର୍ତ୍ତମାନ, କଣ କହିବା ପାଇଁ ଚାହିଁବେ?
ବାଙ୍ଗିରିପୋଷି 7 ନମ୍ବର ୱାର୍ଡର ମୁଁ ଜଣେ। ବାଙ୍ଗିରିପୋଷି ଉପରେ ମାନେ ଯେଉଁ ପ୍ରକାର ଆଘାତ ହେଇଛି, ମୋ ଘରଟା କଥା କହୁଛି ବା ମୋ ପାଖ ଘର ଗୁଡ଼ା ସବୁ ଛିନଛତର ହେଇଯାଇଛି। କିନ୍ତୁ ଦେଖିଲା ବେଳକୁ ନା ସରପଞ୍ଚ, ନା ୱାର୍ଡ ମେମ୍ବର, ନା RI, ନା ତହସିଲଦାର, ନା BDO କେହି ଏପର୍ଯ୍ୟନ୍ତ ଦୁଆରକୁ ମାଡ଼ି ନାହାନ୍ତି। 4 ଦିନ ହେଲା ମୁଁ ପେଟେଇ ରହିଛି। ଛୁଆ ଅଛି, ଜରୁଆ ଛୁଆ ଘରେ, ଝିଅ ଅଛି, ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି, ସେମାନେ ହନ୍ତସନ୍ତ ହଉଛନ୍ତି। କରେଇ ମୁଣ୍ଡେଇକି ମାନେ ଠିଆ ହେଇଥିଲେ, ଆଜବେଷ୍ଟର ଭାଙ୍ଗୁଛି ଏ ବାଟେ।
ତ ଅଲଗା ମା ମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି, କଣ କହିବେ, କେତେବେଳେ ଅପେକ୍ଷା କରି ରହିଛନ୍ତି, କଣ ଚାହୁଁଛନ୍ତି?
ଆଜ୍ଞା, ଯୋଉମାନେ ପାଇବା କଥା ନାହିଁ ସେମାନେ କାଲି ନେଇକି ଗଲେ। ତ ଆମର କିଛି ନାହିଁ, ଘର ଦ୍ୱାର ଭାଙ୍ଗି ଆଜବେଷ୍ଟର ଭାଙ୍ଗିକି ସବୁ ରହିଛି। ତ ଆମେ ମାନେ ପାଇବାର ହକଦାର ନାହିଁ କି? ଆମକୁ କଣ ପାଇଁ କାଲି କୁହାଗଲା ଯେ କାଲି ଆସ, ଆମେ ଦିଆଯିବ ବୋଲିକି? ଆଜି ଆସିଲା ବେଳକୁ ୱାର୍ଡ ମେମ୍ବର ନା ସରପଞ୍ଚ ନା ତହସିଲଦାର ନା BDO କେହି ଆମ ଦେଖା ଦର୍ଶନ ନାହିଁ। ତାହେଲେ ଯେତେବେଳେ ଇଲେକ୍ସନଟା ଆସେ ଘରେ ଘରେ ଯାଇକିରି କାହିଁକି କୁହାଯାଏ? ଇଲେକ୍ସନଟା ଆସିଲା ପରେ ବାର ବାର ଦଉଛି, ଇଲେକ୍ସନ ଯିଏ କହିଲେ ଆମେ ଯାଇକି ଭୋଟ ଦଉଛେ। ତାହେଲେ ଆମେ ଯେ ଆଜି ଅଖିଆ ଅଧେ ଛିଡ଼ା ହେଇଛୁ, ଆମ ପିଠି ପଡିବା ପାଇଁ କେହି ନାହିଁ। ସେଟା କିଏ ଦାୟୀ?
ପାଣି ଗିଲାସ ବି ଆମକୁ ମିଳୁନି। କାଲି ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ଛିଡା ହେଲେ। ତାପରେ ଏନା କାଲି କହିଲେ ସକାଳୁ ଆସ 8ଟା ବେଳୁ, ଆମେ 7ଟା ବେଳୁ ଆସିକି ଜଗିଛେ। କି ପାଇଁ ମନା କରୁଛନ୍ତି? କାଲି କି ପାଇଁ ସେଟା କହିଲେନି? ଆମେ କି ପାଇଁ ଛୁଆ ପିଲା ସବୁ ଛାଡି ଦେଇକି ଏଠିକି ଆସିଛୁ? ଆମେ ଏଇନା ପର୍ଯ୍ୟନ୍ତ ଆମକୁ ପ୍ରଶାସନ କି କେହି ଗୋଟେ ପାଣି ଗିଲାସ ବି ଦଉନାହାନ୍ତି କି ଗୋଟେ ବିସ୍କୁଟ ବି ଦଉନାହାନ୍ତି। କେତେ ବୁଢା ବୁଢୀ ସମସ୍ତେ ଆସୁଛନ୍ତି। ଏଜବେଷ୍ଟର ଭାଙ୍ଗି ପାଣି ଆମ ଘରେ ପୁରା ଭର୍ତ୍ତି ହେଇଯାଇଛି।
ନିଶ୍ଚିତ ଭାବେ ଦେଖୁଥିଲେ ଦୀପ୍ତି, ଯେଭଳି ଭାବେ ଏଇ ଅଞ୍ଚଳର ପରିସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ଆସି ତହସିଲ ଅଫିସରେ ଏକ ପ୍ରକାର ଅପେକ୍ଷା କରି ବସିଛନ୍ତି, ପଲିଥିନ ଖଣ୍ଡକ ମିଳିବ, କୌଣସି ପ୍ରଶାସନିକ ସହାୟତା ମିଳିବ। କଣ କହିବେ ମଉସା, କେତେବେଳେ ଅପେକ୍ଷା କରୁଛନ୍ତି?
ଆମେ ଅପେକ୍ଷା ଆଜ୍ଞା ବହୁତ ବହୁତ। ଆମେ ନାଫେରି ପଞ୍ଚାୟତରୁ ଆନ୍ଧ୍ରା ଗ୍ରାମରୁ ଆସିଛୁ। ମୋ ନାମ ଗୋବର୍ଦ୍ଧନ ସାହୁ। ମୋ ଘର ଭାଙ୍ଗି ମାନେ ପାଣିରେ ଆମେ ରାତି ସାରା କନ୍ଥା ପଟା ହେଲ ତ ସବୁ ଏସବୁ ମାନେ ଭିଜି ଯାଇଛି। ମୁଁ ବାରମ୍ବାର କାଲି ଥରେ ବିଡ଼ିଓ ପାଖକୁ ଆସିଥିଲି, ବର୍ତ୍ତମାନ ବି ବିଡ଼ିଓ ପାଖକୁ ଆସିଛି। ବିଡ଼ିଓ ସାଙ୍ଗେ ଦେଖା ବି ହେଲା, ଉପଜିଲ୍ଲାପାଳ ସାଙ୍ଗେ ଦେଖା ହେଲା, ତାଙ୍କ ସାଙ୍ଗରେ ମୁଁ ଜବାବ ଦେଲି। ଏ ଯୋଉ ଚାଲିଛି କାମ, ଯେଉଁ ନୀତି ଚାଲିଛି ଆଜ୍ଞା, ମୁଁ ଅନ୍ୟାୟ ସହିପାରେ ନା। ପୋଲିସ କଣ କରନ୍ତି? ଚୋରି ଚାଲିଗଲା ପରେ, ଚୋରି ଗଲା ପରେ 2 ଘଣ୍ଟା ପରେ ପୋଲିସ ଯାଆନ୍ତି ଘରକୁ। ନିଆଁ ଲାଗିଲା ପରେ ଅଗ୍ନିଶମ ଯାଆନ୍ତି, ନିଆଁ ଲାଗି ସାର ଖତମ ହେଇସାରିଲେ ଯାଆନ୍ତି। ଏଇ ସବୁ ନିୟମଟା ସବୁ ହଉଛି, ଏ ଅନ୍ୟାୟ ନୀତି ସବୁବେଳେ ଚାଲିଛି। ମୁଁ ଗୋବର୍ଦ୍ଧନ ସାହୁ, ମୁଁ କାହାକୁ ଡରେ ନା, ନ୍ୟାୟ ପାଇଁ ମୁଁ ଏକା ଗାଁ ଭିତରେ ମତେ ଦେଖିବେ ବର୍ତ୍ତମାନ କେମିତି ଅଛି। ଆଜି ଏଇଟା ପଢନ୍ତୁ, ଦେଖିବେ, ପଢେଇ ଦଉଛି, ଶୁଣନ୍ତୁ।
କଣ କହୁଛନ୍ତି ମଉସା, କେତେବେଳେ ଅପେକ୍ଷା କରୁଛନ୍ତି, କଣ କହିବେ?
କାଲି ଯେ ଆଜ୍ଞା ଦିଆହେଲା, କାଲି କଣ ପାଇଁ ଦିଆହେଲା ଆଜ୍ଞା? 5 ଜଣ 6 ଜଣ ଲେଖା ଆଧାର କାର୍ଡ କି ପାଇଁ ଦିଆଗଲା? ଚାଉଳ କାର୍ଡ କି ପାଇଁ ଦେଲେନି? ଚାଉଳ କାର୍ଡ ଦେଲେ, ଚାଉଳ କାର୍ଡ ହିସାବରେ ଲୋକ ନେଇ ଯାଇଥିଲେ, ମନ ଇଚ୍ଛା ଲୋକକୁ ଦିଆଗଲା କି ପାଇଁ? ଆଜି କି ପାଇଁ ବନ୍ଦ କଲେ? କାଲି କହିଲେ ଦିଆହବ, ଆଜି କି ପାଇଁ ବନ୍ଦ କଲେ?
ଯେଭଳି ଭାବେ ଶୁଣୁଥିଲେ ଦୀପ୍ତି, ସମସ୍ତଙ୍କ ମଧ୍ୟରେ କ୍ଷୋଭ ରହିଛି। ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରି ରହିଛନ୍ତି ପଲିଥିନ୍ ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୁହାଯାଇଛି କି ଘରେ ଘରେ ଯାଇ ସର୍ଭେ କରି ପଲିଥିନ୍ ଦିଆଯିବ। ସେ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏ ଯୋଉ ତହସିଲ କାର୍ଯ୍ୟାଳୟ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଶହ ଶହ ଲୋକଙ୍କର ଭିଡ଼ ରହିଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବେ ଏଠାରେ ଆସିବେ ଏବଂ ସରକାରୀ ସହାୟତା ଯାହା ରହିଛି ତାହା ସେମାନଙ୍କୁ ମିଳିବ ଏବଂ କିଭଳି ଭାବେ ସେମାନେ ଦୁଇ ଗୁଣ୍ଡା ଖାଇବାକୁ ପାଇବେ ଏବଂ ମୁଣ୍ଡ ଗୁଜିବାକୁ ଘରଟିଏ ପାଇବେ ଏବଂ ଯାହା ସେଥିପାଇଁ ସେମାନେ ଏଟା ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀ ପକ୍ଷରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ ବୋଲି ମଧ୍ୟ ଅଭିଯୋଗ ଯାହା ଆସୁଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଲୋକମାନେ ଏଠି ଅପେକ୍ଷା କରି ରହିଛନ୍ତି, ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କୁ ପ୍ରଶାସନିକ ସହାୟତା ମିଳିବ ସେ ନେଇ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଯଦି କହିବା, ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଲୋକଙ୍କର ଏଠି ଆସି ପହଞ୍ଚିଛନ୍ତି।
ବିଲକୁଲ, ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ପଲିଥିନ୍ ଗୋଟିଏ ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଏଠାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କିଛି ବନ୍ଦୋବସ୍ତ କରାଯାଇ ନାହିଁ, ଯାହାଫଳରେ ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ମଧ୍ୟ ଲାଗିଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜର ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଚିତ୍ର ଆମକୁ ଦେଖାଉଥିଲେ।